ହାଇ, I Hope ସମସ୍ତେ ଭଲରେ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ। ଆଜି ଆକ୍ଚୁଆଲି ସଣ୍ଡେର ସନ୍ଧ୍ୟା ଟାଇମ୍, ହଜବେଣ୍ଡ କହିଲେ କି ପକୋଡ଼ା ଖାଇବେ। ତ ଆସନ୍ତୁ, ମୁଁ କେମିତି ବନାଉଛି, କ'ଣ କ'ଣ କରୁଛି ଦେଖିବା ଆଉ ପକୋଡ଼ା ଏନ୍ଜୟ କରିବା। ତ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାଏ ଦେଖିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ଚିକେନ୍ ମ୍ୟାରିନେଟ୍ କରିକି ରଖିଛି। କଢ଼େଇରେ ତେଲ ବସେଇଛି, ଗରମ ହେଇଗଲେ ଛାଣିବା। ଏଥିରେ ମୁଁ ସକାଳୁ ମ୍ୟାରିନେଟ୍ କରି ରଖିଥିଲି। ଏଥିରେ ଅଦା ରସୁଣ ପେଷ୍ଟ ଆଉ ଲେମ୍ବୁ ଆଉ ଗୋଟେ ଅଣ୍ଡା ଆଉ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କ'ଣ ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଗୋଳେଇକିନା ମୁଁ ଅଲରେଡ଼ି ଫ୍ରିଜ୍ରେ ରଖିଦେଇଥିଲି। ଯେତେ ସମୟ ଇଏ ମ୍ୟାରିନେଟ୍ ହେବ, ଆପଣଙ୍କୁ ଚିକେନର ଫ୍ଲେଭର୍ ସେତେ ଭଲ ଆସିବ। ତ ଆପଣ ଟ୍ରାଏ କରିବେ କି ଚିକେନକୁ ବେଶୀ ଟାଇମ୍ ମ୍ୟାରିନେଟ୍ କରିକି ରଖିବା ପାଇଁ। ତ ଚାଲନ୍ତୁ, ତେଲ ଟିକେ ଗରମ ହେଇ ଆସୁ, ଆମେ ଛାଣିବା ଷ୍ଟାର୍ଟ କରିବା। ମୁଁ ଏଠି ଚିକେନ ପକୋଡ଼ାକୁ ଟିକେ କ୍ରିସ୍ପି କରିବା ପାଇଁ ଟିକେ ସୁଜି ପକେଇଛି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଛି, କାରଣ ଆମକୁ ଟିକେ ବେଶୀ ସ୍ପାଇସି ପସନ୍ଦ। ଯଦି ଆପଣମାନଙ୍କୁ ପସନ୍ଦ ତ ଆପଣ ଦେବେ। ମୁଁ ଅଲରେଡ଼ି ମ୍ୟାରିନେଟ୍ ଟାଇମ୍ରେ ବି ଦେଇଥିଲି, ଏବେ ଆଉ ଟିକେ ଦେଇଛି, କାହିଁକିନା ମୋତେ ବି ରାଗ ପସନ୍ଦ। ତେଲ ବି ଆମର ଗରମ ହେଇଗଲାଣି। ଚାଲନ୍ତୁ, ଆକୁ ଭଲସେ ଗୋଳେଇ ଦେବା। ସୁଜିଟା ଦେଲେ ନା ଚିକେନ୍ ଟିକେ ଅଧିକା କ୍ରିସ୍ପି ହେଇଯାଏ, ବାହାରୁ କ୍ରିସ୍ପି ଆଉ ଭିତରୁ ସ୍ମୁଥ୍ ରୁହେ। ଚିକେନକୁ କେବେ ବି ହାଇ ଫ୍ଲେମ୍ରେ ଛାଣିବେନି, କାରଣ ପୋଡ଼ିଯିବ। ତେଲ ଗରମ ହେଇ ଆସିଲେ ମିଡ଼ିୟମ୍ ଫ୍ଲେମ୍ ରଖିଦେବେ, ତାପରେ ଛାଣିବେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି, ଏବେ ଛାଣିବା। ଦେଖନ୍ତୁ, ମୁଁ ଚିକେନ୍ ଅଲରେଡ଼ି କଢ଼େଇରେ ଦେଇଦେଲି। ତାକୁ ଦେଖନ୍ତୁ, ମିଡ଼ିୟମ୍ ପୁରା ମୁଁ ଲୋ ରଖିଛି, କାରଣ ଜଳିଯିବ, ତେଲ ଅଧିକା ଗରମ ହେଇଯାଇଥିଲା। ତାକୁ ଟିକେ ଲୋରେ ଭାଜିବା। ଦେଖିବେ, ବାହାରୁ କ୍ରିସ୍ପି ହେବ, କାରଣ ସୁଜି ପଡ଼ିଛି, ଆଉ ଭିତରୁ ବହୁତ ହି ସ୍ମୁଥ୍ ହେବ। ଦେଖନ୍ତୁ, ପକୋଡ଼ା ଏପଟ ସାଇଡ଼୍ ହେଇସାରିଥିଲା, ମୁଁ ତା ଅପୋଜିଟ୍ ସାଇଡ଼୍କୁ ଅପୋଜିଟ୍ ସାଇଡ଼୍ କରିଦେଇଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାହେଉଛି। ହେଇଗଲେ ମୁଁ ଆପଣମାନଙ୍କୁ ଫାଇନାଲ୍ ରେଜଲ୍ଟ ଦେଖେଇବି। ଦେଖନ୍ତୁ, ଆମ ପକୋଡ଼ା ରେଡ଼ି। କେମିତି ଦେଖାହେଉଛି କମେଣ୍ଟରେ କହିବେ। ଆହୁରି ତେଲ ବସିଛି, କାରଣ ଆହୁରି ଅଛି ଛାଣିବା ପାଇଁ। ଚାଲନ୍ତୁ, ନେଇକି ଦେବା, ଖାଇବା। ଚିକେନ୍ ତ ସେମାନଙ୍କୁ ଦେଇ ଆସିଲି ଯେତିକି ଛାଣିଥିଲି, ତାପରେ ବାକି ତକ ଚିକେନ୍ ଛାଣିବା। ଚାଲନ୍ତୁ ଛାଣିବା। ଦେଖନ୍ତୁ, ଆମ ତେଲ ଅଲରେଡ଼ି ଗରମ ହେଇଗଲାଣି, ଏବେ ଛାଣିବା। ଦେଖନ୍ତୁ, କିନ୍ତୁ ଧୀରେ ଧୀରେ ଛାଣିବେ। ଆକ୍ଚୁଆଲି ସେ ଲୋକକୁ ଚିକେନ୍ ପକୋଡ଼ା ପାଇଁ ପିସ୍ କରିବାକୁ ଛୋଟ ଛୋଟ କହିଥିଲେ, କାହିଁକି ଜାଣି ଏତେ ବଡ଼ ବଡ଼ କରୁଛି। କେବେ ଏତେ ବଡ଼ ବଡ଼ କରିକି ଦିଏନି, ଆଜି ବହୁତ ବଡ଼ ବଡ଼ ପିସ୍ କରିଛି, ଚିକେନ୍ ତରକାରୀ କଲା ଭଳିଆ ପିସ୍ କରିଛି। ସେ ଚିକେନ୍ ଖାଇବାରେ ବ୍ୟସ୍ତ। ପକୋଡ଼ା ଖାଇବା ସରିଗଲା। ଏବେ ଆକ୍ଚୁଆଲି ରାତି 10ଟା ହେଇଗଲାଣି, ତ ତାର ଖାଇବା ଟାଇମ୍ ହେଲାଣି ପୁଅର। ପୁଅକୁ ଏବେ ମୁଁ ଖୁଆଉଛି। ସେ ଦେଖନ୍ତୁ ବିନ୍ଦି ପିନ୍ଧିଛି। ମୁଁ ବିନ୍ଦି ପିନ୍ଧିଥିଲି, ମୋ ପାଖରୁ ଛଡ଼େଇକି ନେଇକି ପିନ୍ଧିଛି। ହାଇ କହିଦିଅ। ତ ଡିନର ଆମେ ତ କରିସାରିଛୁ, ମାନେ ପକୋଡ଼ା ଖାଇଦେଲୁ, ଆଉ କିଛି ଖାଇବୁନି, ଇଚ୍ଛା ନାହିଁ। ତାକୁ ମୁଁ ଖୁଆଉଛି ଏବେ ରୁଟି କ୍ଷୀର। ଦେଖନ୍ତୁ, ରୁଟି କ୍ଷୀର ମୁଁ ଖୁଆଇ ସାରେ ଆମେ କଥା ହେବା। ଆଜିର ବ୍ଲଗ୍ଟି ଏତିକି ଥିଲା। ପକୋଡ଼ା ତ ଖିଆ ସରିଲା। ପକୋଡ଼ା ଖିଆ ସରିଲା ପରେ ନା ମୋତେ ଲାଗେ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ପୁରା ମ୍ୟାଣ୍ଡେଟୋରି ଲାଗେ, କାରଣ ପକୋଡ଼ା ଖାଇସାରିଲା ପରେ ୱିଦାଉଟ୍ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେନି। ତ ମୁଁ ମୋ କୋଲ୍ଡ ଡ୍ରିଙ୍କସ୍ ୟୁଜ୍ ରେ ମଜା ଉଠାଉଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ପ୍ଲିଜ୍ ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି, କାରଣ ମୁଁ ବହୁ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ଆପଣମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଭିଡ଼ିଓ ଦେଖୁନାହାନ୍ତି, ଖରାପ କମେଣ୍ଟ ଦେଉଛନ୍ତି। ତ ଖରାପ କମେଣ୍ଟ ଦେବା ଅପେକ୍ଷା ବେଟର୍ ହେବ ଆପଣମାନେ ଭିଡ଼ିଓ ନ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ। କିନ୍ତୁ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, କାହିଁକିନା ଆପଣ ସପୋର୍ଟ ପାଇଲେ ହିଁ ମୁଁ ମାନେ ଲାଗିବ ଯେ ହଁ, ମୋ ଭିଡ଼ିଓ ଦେଖୁଛନ୍ତି ଲୋକମାନେ, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତ ଇଚ୍ଛା ହେବ ନା କିଛି କରିବାକୁ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୁଁ ଡେଲି ଟ୍ରାଏ କରିବି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇକି ଆସିବା ପାଇଁ। ରହୁଛି, ଟାଟା, ବାଇ।